ଛତିଶଗଡ଼ ଜଙ୍ଗଲରେ ମାଓବାଦୀମାନେ ନରସଂହାର କରିବା ପରେ ଏବେ ଆକ୍ସନ ମୋଡ୍ରେ ସୁରକ୍ଷା ବାହିନୀ। ମାଓବାଦୀଙ୍କୁ ସମୂଳେ ନିପାତ କରିବା ପାଇଁ ଅପରେସନ ପ୍ରହାରକୁ ଆହୁରି ଜୋରଦାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ସେନା। ବିଶେଷ କରି ଟାର୍ଗେଟରେ ଅଛନ୍ତି ହିଡମା ଭଳି ମୋଷ୍ଟ ୱାଣ୍ଟେଡ୍ ମାଓ ନେତା।
ମାଓବାଦୀଙ୍କ ଅଭେଦ୍ୟ ଗଡ଼ ପାଲଟିଛି ଦଣ୍ଡକାରଣ୍ୟ। ବିଶାଳ ଦଣ୍ଡକାରଣ୍ୟ ଜଙ୍ଗଲ କରିଡୋର ଆନ୍ଧ୍ର ବିଶାଖାପାଟଣାରୁ ଓଡ଼ିଶାର ମାଲକାନଗିରି, ଛତିଶଗଡ଼ର ସୁକମା, ବିଜାପୁର, ଦାନ୍ତେୱାଡ଼ା, ନାରାୟଣପୁର ଦେଇ ମହାରାଷ୍ଟ୍ରର ଗଡ଼ଚିରୋଲି ପର୍ଯ୍ୟନ୍ତ ଲମ୍ବିଛି। ତେବେ ଛତିଶଗଡ଼ର ବିଜାପୁର ଜଙ୍ଗଲରେ ରାଜୁତି କରୁଛନ୍ତି ପ୍ରାୟ 2000 ମାଓବାଦୀ। ଏହି ଜଙ୍ଗଲରେ ଚାଲୁଛି ସେମାନଙ୍କ ଶାସନ। ନକ୍ସଲଙ୍କ ଏହି ଅଭେଦ୍ୟ ଗଡ଼ରେ ପଶିବା ପାଇଁ ବାରମ୍ବାର ଉଦ୍ୟମ ଜାରି ରଖିଛି ସୁରକ୍ଷା ବାହିନୀ। ଏଥିପାଇଁ ସୁରକ୍ଷା ବାହିନୀକୁ ଅନେକ କ୍ଷତି ବି ସହିବାକୁ ପଡ଼ିଛି। ହେଲେ ଏଥର ଆଉ ଛଡ଼ାଯିବ ନାହିଁ। ମାଓବାଦୀଙ୍କ ବିରୋଧରେ ଚାଲିଥିବା ଅପରେସନକୁ ଆହୁରି ଜୋରଦାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସେନା। କିଭଳି ଏହି ଅଞ୍ଚଳକୁ ମାଓ ମୁକ୍ତ କରାଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିଛି ସେନା।
निश्चित तौर से हम लोग जो है ऑपरेशन में तेजी आएगा जो है, और हम लोग ने उसके लिए जो है विस्तृत प्लान भी जो है तैयार किए हैं और उस प्लान के अनुसार जो है ऑपरेशन में जो तेजी आएगा माओवादियों के विरुद्ध में। हिड़मा ही नहीं बल्कि हिड़मा तो होगा ही होगा, उसके अतिरिक्त और भी जो इस क्षेत्र में जो है एक्टिव हों, सीसी मेंबर्स हैं, एसजेडसी मेंबर हैं और अन्य जो कैडर हैं, उनके खिलाफ जो है लगातार जो है आक्रामक ढंग से जो है।
ଆଉ ନିସ୍ତାର ପାଇବନି କୁଖ୍ୟାତ ମାଓ ନେତା ହିଡମା। ହିଡମାଙ୍କୁ ଧରିବା ଲାଗି ଦଣ୍ଡକାରଣ୍ୟ ଜଙ୍ଗଲ ଭିତରେ ହେବ ଜୋରଦାର ଅପରେସନ। ସିଆରପିଏଫ୍ ଯବାନ ରାକେଶ୍ୱର ସିଂ ମନହାସଙ୍କ ମୁକ୍ତି ପରେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିଆରପିଏଫ୍ ଡିଜି।
ଛତିଶଗଡ଼ ବିଜାପୁର ଜୋରାଗୁଡ଼ା ଜଙ୍ଗଲରେ ଘଟିଥିବା ନରସଂହାର ପରେ ଚର୍ଚ୍ଚାକୁ ଆସିଛି ମାଓ ନେତା ହିଡମା। ମାତ୍ର 16 ବର୍ଷ ବୟସରୁ 2000 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲା ହିଡମା। ହେଲେ 2010ରେ ଦାନ୍ତେୱାଡ଼ା ଜିଲ୍ଲାରେ ଚିନ୍ତଲାନାର 78 ସିଆରପିଏଫ୍ ଯବାନଙ୍କ ନରସଂହାର, 2017 ବୁର୍କାପାଲ 26 ଯବାନଙ୍କ ହତ୍ୟା ପରେ ସଂଗଠନରେ ହିଡମାର ଦବଦବା ବଢ଼ିଥିଲା। ତାପରେ ଗରିଲା ଯୁଦ୍ଧରେ ସିଦ୍ଧହସ୍ତ ହିଡମା ଏବେ ଦକ୍ଷିଣ ଓଡ଼ିଶା ଜୋନାଲ କମିଟି ଅନ୍ତର୍ଗତ PLGA guerrilla military platoon number 1ର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛି। ଆଉ ସେହି ହିଡମାର ନେତୃତ୍ୱରେ ହୋଇଥିବା ଆକ୍ରମଣରେ 3 ତାରିଖରେ 22 ଯବାନ ଶହୀଦ ହୋଇଛନ୍ତି। ପୂର୍ବରୁ ଏକାଧିକ ନରସଂହାର ଘଟାଇ ଖସି ଯାଉଥିବା ହିଡମାକୁ କିନ୍ତୁ ଏଥର ନିସ୍ତାର ନାହିଁ। ତାକୁ ଧରିବା ପାଇଁ ସିଆରପିଏଫ୍ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଏନେଇ ସିଆରପିଏଫ୍ ଡିଜି କୁଲଦୀପ ସିଂ କହିଛନ୍ତି, ପୂର୍ବରୁ ସେମାନେ 100 ବର୍ଗ କିଲୋମିଟର ଅଞ୍ଚଳରେ ରହୁଥିଲେ, ଏବେ ମାତ୍ର 20 ବର୍ଗ କିଲୋମିଟର ଅଞ୍ଚଳରେ ସଂକୁଚିତ ହୋଇଗଲେଣି। ପ୍ରାୟ ଗୋଟିଏ ବର୍ଷ ଭିତରେ ସେମାନେ ଶେଷ ହୋଇଯିବେ। ହିଡମା ଭଳି ଲୋକ ଖୁବ୍ ଶୀଘ୍ର ଇତିହାସ ହୋଇଯିବ।
ଦଣ୍ଡକାରଣ୍ୟ ଜଙ୍ଗଲରେ 2000ରୁ ମାଓବାଦୀ ଠୁଳ ହୋଇଛନ୍ତି। ଆଉ ସେହି ବହୁ ସଂଖ୍ୟକ ମାଓବାଦୀଙ୍କୁ ନିପାତ କରିବା ଲାଗି ଦଣ୍ଡକାରଣ୍ୟ ଇଲାକାରେ ମୁତୟନ ହୋଇଛନ୍ତି 20,000ରୁ ଉର୍ଦ୍ଧ୍ୱ ପ୍ୟାରାମିଲିଟାରୀ ଫୋର୍ସ। ଆଉ ଆଗକୁ ହେବ ଆର୍ ୟା ପାର୍ର ଲଢ଼େଇ। ଛତିଶଗଡ଼ ବିଜାପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।